ନମସ୍କାର ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ତାଙ୍କୁ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ଏବଂ ସେ ବହୁତ ସାରା ଓଡ଼ିଆ ଫିଲ୍ମ କରିବା ସହିତ ତାଙ୍କର ଫିଲ୍ମ ଗୁଡ଼ିକ ମଧ୍ୟ ପୁରା ସୁପରହିଟ୍ ହେଇଛି ଏବଂ ଫ୍ରେଣ୍ଡସ୍, ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ଏବେ କିଛି ବର୍ଷ ତଳେ ବର୍ଷା ଏବଂ ତାଙ୍କ ସ୍ୱାମୀ ଅନୁଭବ, ଏହି ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ତେଣୁ ପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ଜଣ ଅଲଗା ରହୁଛନ୍ତି। ତେବେ ସେ ଏତେ ଦୁଃଖରେ ଥିବା ସତ୍ତ୍ୱେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମାଜ ସେବାରେ ଲାଗି ପଡ଼ିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ଏହି ସମୟରେ ସମସ୍ତ ଛୋଟ ବୟସ୍କ ଲୋକଙ୍କୁ ସାହାଯ୍ୟ କରିବା ସହିତ ସେମାନଙ୍କୁ ସେ ମାସ୍କ ମଧ୍ୟ ଦେଉଛନ୍ତି। ଫ୍ରେଣ୍ଡସ୍, ତେବେ ଏହିପରି ଅନେକ ପ୍ରକାର ସାହାଯ୍ୟ ବର୍ତ୍ତମାନ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଫ୍ରେଣ୍ଡସ୍, ସେ ପୁରା ବ୍ୟସ୍ତ ମଧ୍ୟ ରହୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆଉ ଫ୍ରେଣ୍ଡସ୍, ତାଙ୍କର ସମାଜ ସେବା ମନୋବୃତ୍ତିକୁ ନେଇ ଆପଣଙ୍କର କ'ଣ ରହିଛି ବର୍ତ୍ତମାନ ମତାମତ, ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ନୂଆ ନୂଆ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ତେବେ ରହୁଛି, ବହୁତ ବହୁତ ଧନ୍ୟବାଦ।